ୟୁଜି ପିଜି ଫାଇନାଲ ପରୀକ୍ଷା କେବେ କିଭଳି ପରୀକ୍ଷା ହେବ ନିଷ୍ପତ୍ତି ନେବେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଯୁକ୍ତ 3 ପ୍ରଥମ ଦ୍ୱିତୀୟ ବର୍ଷ ସେମିଷ୍ଟର ଏବଂ ପିଜି ପ୍ରଥମ ବର୍ଷ ସେମିଷ୍ଟର ପରୀକ୍ଷା ନିଷ୍ପତ୍ତି ପରେ ପରେ ନିଆଯିବ।
ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ହାର୍ଡକୋର ମାଓ ନେତ୍ରୀ। କୁମାକଲେଙ୍ଗା ଜଙ୍ଗଲରୁ ମିଳିଲା AK-47 ବନ୍ଧୁକ। ସର୍ଚ୍ଚ ଅପରେସନ ଜୋରଦାର।
60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ଭୁବନେଶ୍ୱରରୁ ଜବତ ହେଲା 50 ଲକ୍ଷ ଟଙ୍କାର ଧଳା ଜହର। ସେପଟେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ, ଦୁଇ ଗିରଫ।
ରାଜନଗରରେ ଥାନାଠୁ 100 ମିଟର ଦୂର ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ସିସିଟିଭିରେ ଲୁଟେରାର ମୁହଁ। ସେପଟେ ବାଲିପାଟଣା ମଝିହରାରେ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଭାଙ୍ଗି ପାରିଲେନି ଷ୍ଟ୍ରଙ୍ଗ ରୁମ୍। ସିସିଟିଭିରେ ଲୁଟପାଟର ଦୃଶ୍ୟ।
ତୃତୀୟ ଲହରକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। 2-4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ ତୃତୀୟ ଲହର ନେଇ ସତର୍କ କରାଇଲା ରାଜ୍ୟ କୋଭିଡ ଟାସ୍କ ଫୋର୍ସ। ଓଡ଼ିଶା ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଓଡ଼ିଶା ସହ ପୁରା ଦେଶରେ କମୁଛି ସଂକ୍ରମଣ, କମୁଛି ମୃତ୍ୟୁ ସଂଖ୍ୟା।
ଟୋକିଓ ପାଇଁ ଆଉ ଦୁଇ ଓଡ଼ିଆଙ୍କୁ ଟିକଟ। ଅଲିମ୍ପିକ୍ ପାଇଁ ଭାରତୀୟ ପୁରୁଷ ହକି ଟିମ୍ରେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସାମିଲ। ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବଂ କିଏ ହେବ ବିଶ୍ୱ କ୍ରିକେଟର ବାଦଶାହ? ଆଜିଠୁ ଇଂଲଣ୍ଡର ସାଉଥହାମ୍ପଟନରେ ହେବ ଭାରତ ନ୍ୟୁଜିଲାଣ୍ଡ ଟକ୍କର। କିୱି ସେନାର ମୁକାବିଲା ଲାଗି କୋହଲି ବାହିନୀ ପ୍ରସ୍ତୁତ। ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର।